Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ସମୟ ହେଇଗଲାଣି 8ଟା। ତ ଏଇଠି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ମର୍ଣ୍ଣିଂ ମର୍ଣ୍ଣିଂ, ତ ମର୍ଣ୍ଣିଂରେ ତ ଗରମ ଏତେ ଜୋର ହେଉଛି ପୁରା, ତ ଖରା ତ ବହୁତ ଜୋର। ଆମର ଏପଟେ ବିଲକୁଲ ବର୍ଷା ନାହିଁ। କାଲି ଜଣଙ୍କ ବ୍ଲଗ୍ରେ ମୁଁ ଦେଖୁଥିଲି କି ସେପଟେ ଆଡ଼େ ବର୍ଷା ହେଉଛି ଟିକେ, ତ ବୋଧେ ଭବାନୀପାଟଣା କି କ'ଣ ଏମିତି ତାଙ୍କ ଘର। କିନ୍ତୁ ଆମର ଏଠି ଟିକେ ବି ବର୍ଷା ନାହିଁ ପୁରା। ମାନେ ରାଉରକେଲାରେ କହିବାକୁ ଗଲେ ଟୋଟାଲି ମାନେ ଖାଲି ଯେଉଁ ଝାଞ୍ଜି ଯେଉଁ କହନ୍ତି ନା ବର୍ଷା, ସେଇଭଳିଆ ହେଉଛି। ଖାଲି ଗରମ ବର୍ଷା ଖାଲି ପଡ଼ୁଛି, ଟିକେ ବି ବର୍ଷା ନାହିଁ। ଟିକେ ବର୍ଷା ଦିଅନ୍ତା ହେଲେ ଭଲ ଲାଗନ୍ତା। ଆମର ଏଠି ସବୁବେଳେ, ଏବେ ନାହିଁ, ପ୍ରତିବର୍ଷ ମାନେ ଗରମ, ମାନେ ପ୍ରବଳ ଗରମ। ତ ଏମିତି ତ ଠିକ୍ ଅଛି, ପୂଜା ତ ସରିଲା ସବୁ, ତ ଯାଉଛି। ଆଉ କିଛି କହିବିନି ଆଜି, ବାସ୍ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ବନଉଛି ମୁଁ। ବାସ୍ ମର୍ଣ୍ଣିଂର ରୁଟିନ୍ ଯାହା ଯେମିତି ହେବ ଯାଉଛି। ତ ଭିଡ଼ିଓକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ତା ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ତ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ସକାଳୁ ଆସିଗଲି ମୁଁ ଏଠି ଚା ବନେଇବା ପାଇଁ। ତ ଏଠି ଚା ବସେଇଛି। ତ ଏଠି ଟିକେ ଚା ପତି ଦେଇ ଦେଉଛି। ତ ଆମର ତ ସବୁବେଳେ ଅମୁଲ ଚା, ତ ମୁଁ ଏଠି ଅମୁଲ ଚା ହିଁ ବନାଉଛି। କିନ୍ତୁ ଅମୁଲ ଚାଟା ପିଇଲେ କିନ୍ତୁ ଗ୍ୟାସ୍ ହୁଏ। ଆଉ କିନ୍ତୁ କ୍ଷୀର ତ କେତେବେଳେ ଆସିଲେ ଏମିତି ବନାଏ, ନହେଲେ ତ ଅମୁଲ ପ୍ରାୟ ବନେଇ ଦିଏ। ତ ଏଠି ଚା ଫୁଟିଗଲାଣି ଅଲରେଡ଼ି। ତ ଖାଲି ମା ମୁଁ ତ ପିଇବୁ ଚା। ତ ମା ଆସିବେ ଟିକେ ଲେଟ୍ରେ, ସେ ଗାଧା ପାଧା କରିକି ମୁଁ ମୋର ପୂଜା କରିକି ଆସିକି ଚା ବନେଇ ଦେଇଛି। ଆଉ ଏଠି ରୁଟି ହେଇଗଲାଣି। ତ ଲାଷ୍ଟ ରୁଟି ଥିଲା ବୋଧେ ଏଇଟା। ତ ରୁଟି ଆମେ ସବୁ ଖାଇବୁ ରୁଟି। ଆଉ ଆଜି ଆକ୍ଚୁଆଲି ଝିଅ ସୁଇଟି କହିଲା କି ନାଇଁ, ମୁଁ ବର୍ଗର ଖାଇବି କହିକି, ତ ତା ପାଇଁ ବର୍ଗର ବନେଇ ଦେଇଥିଲି। ତ ତାର ଭିଡ଼ିଓ ଆଉ ମୁଁ କିଛି କରିନି। ଆଉ ପୁଅ ତାର ମ୍ୟାଗି ଖାଇଥିଲା। ତ ସେମାନଙ୍କର ଅଲଗା ଅଲଗା ଥିଲା, ଆଉ ଆମର ଏପଟେ ରୁଟି ହେଇଥିଲା। ତ ଏଇଠି ଆଜି ପୋସ୍ତ ଦେଇକି ମୁଁ ପୋଇ ବନେଇବି କହିକି, ତ ଏଇଠି ପୋଇକି ନା ମୁଁ ଟିକେ ସିଝେଇ ଦେଇଥିଲି ହାଲକା କି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ପୋସ୍ତ ଆଉ ସୋରିଷ ଟିକେ ଆଉ ଅଳ୍ପ ଖାଲି ରସୁଣ ଆଉ ପିଆଜ ଟିକେ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ପରିବା ଆକ୍ଚୁଆଲି ମୋ ପାଖରେ ସେମିତି ଆଜି କିଛି ନଥିଲା। ତ ଏଥିରେ କ'ଣ କି ମାନେ ଟିକେ ପୋଟଳ ଟିକେ ଆଉ କଖାରୁ ଯେଉଁ ବୋଇତାଳୁ ଯେଉଁ କହନ୍ତି, ତ ତାକୁ ଟିକେ ପକାଇଲେ ଭଲ ଲାଗେ। କିନ୍ତୁ ଆଜି ସେସବୁ ଜିନିଷ ନଥିଲା ମୋ ପାଖରେ, ତ ସେଥିପାଇଁ ଖାଲି ଆଳୁ ଟିକେ ପକାଇକି କରିଦେଉଛି। କିଛି ନାହିଁ, ପୁରା ସିମ୍ପଲ୍ ସା। ମାନେ ପୋଇକୁ ଟିକେ ଆଗରୁ ସିଝେଇ ଦେଇଥିଲି। ତାପରେ ମାନେ ଆଳୁଟାକୁ ପିଆଜ ଟିକେ ଅଧିକା ଦେଇକି ଆଳୁଟାକୁ ଟିକେ ଭାଜିଦେଲି। ତ ଆଳୁ ଟିକେ ଭାଜି ହେଇଯାଇଥିଲା, ବାସ୍ ତାପରେ ସେଇ ପୋଇଟାକୁ ପକାଇ ଦେଇଥିଲି, ଗୋଟେ ଟମାଟୋ ପକାଇ ଦେଇଥିଲି। ବାସ୍ ତାପରେ ସେ ଯେଉଁ ପୋସ୍ତ ଥିଲା ନା, ପୋସ୍ତଟାକୁ ଦେଇ ଦେଇଥିଲି। ଆଉ ଏଇଟା ବେଶୀ ସମୟ ବି ଲାଗେନି, କାହିଁକି ନା ପୋଇଟା ଆଗରୁ ଅଲରେଡ଼ି ସିଝି ଯାଇଛି, ଆଉ ଆଳୁ ବି ଏମିତି ଘୋଡ଼େଇ ଘୋଡ଼େଇ ଦେଇକି ଆଳୁ ବି ସିଝି ଯାଇଥିଲା। ତ ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ବାସ୍ ପୋସ୍ତର ଟିକେ ମାନେ କଞ୍ଚା ଅଂଶ, ଯେଉଁ କଞ୍ଚା ବାସ୍ନାଟା ଯେଉଁ ଥାଏ ନା ତା'ର, ତ ସେଇଟା ଖାଲି ଯିବା ପାଇଁ କିଛି ସମୟ ମାନେ ପାଣି ଦେଇକି ଖାଲି ବସାଇବା କଥା, ନହେଲେ ବହୁତ ଶୀଘ୍ର ହେଇଯାଏ ଏଇଟା। ତ ଏଇଠି ମୁଁ ଦେଖିପାରୁଥିବେ ନା, ଏଇଠି ଟିକେ ପାଣି ଦେଇଦେଇଛି। ପାଣି ଦେଇଛି ମାନେ କ'ଣ କି ସେ ଯେଉଁ ଗ୍ରାଇଣ୍ଡରରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ନା, ବାସ୍ ସେଇଥିରେ ହିଁ ଟିକେ ପାଣି ଦେଇକି ବାସ୍ ଯେଉଁ ଲାଗିଥିଲା ଚାରି ସାଇଡ଼୍ ତାକୁ ଟିକେ ଗୋଳେଇକି ଦେଇଦେଇଛି, ବାସ୍ ସେତିକି। ଆଉ ବେଶୀ ବି ପାଣି ଦେଇନି, କାହିଁକିନା ସବୁ ତ ସିଝି ଯାଇଛି ନା। ତ ଖାଲି ଯେଉଁ ପୋସ୍ତର ତାର କଞ୍ଚା ଅଂଶ ଯିବା ପାଇଁ ଯେଉଁ ଟିକେ ସିଝିବ, ବାସ୍ ସେତିକି ହିଁ। ତ ବାସ୍ 5 ମିନିଟ୍ ପରେ ତ ଏଇଠି ହେଇ ଆସିଲାଣି। ଆଉ ହେଇ ଆସିଲା ବେଳକୁ ସ୍ଲାଇଟ୍ ଟିକେ ଚିନି ଦେଇକିରି ତ ତାକୁ ମୁଁ ବାସ୍ ଓହ୍ଲେଇ ଦେଇଥିଲି। ତ ଏଇଟା ଥରେ କରିକି ଖାଆନ୍ତୁ ନା, ପୋସ୍ତ ଦିଆ ବହୁତ ହି ଭଲ ଲାଗେ। ତ ଏଇଠି ଫାଇନାଲି ହେଇଗଲା ମୋର ପୋସ୍ତ ଦିଆ ପୋଇ ତରକାରୀ। ତ ଏଇଠି ତାପରେ ଦେଖନ୍ତୁ, ଏଇଠି ତାପରେ ମୋର ଯେତେବେଳେ ରୋଷେଇ ବୋଷେଇ ସବୁ ସରିଯାଇଥିଲା ନା, ତ ଏଇଠି ଆମେ ବାହାରିଥିଲୁ ଟିକେ। ତ ଆକ୍ଚୁଆଲି ସେଇ ନୂଆ ଘରକୁ ଯାଇଥିଲି। ନୂଆ ଘରୁ ଯାଇକି ତାପରେ ଯେଉଁ ମୁଁ ସେଦିନ କହିଥିଲି ନା ଚନ୍ଦନ ଯାତ୍ରା ହେଉଛି କହିକି, ମୁଁ କହିଥିଲି ଦେଖେଇବି କହିକି, ମୁଁ କେତେବେଳେ ଗଲେ 3 ନମ୍ବର ମନ୍ଦିର ଯେଉଁଟାକି ଅଛି, ତ ଦେଖେଇବି କହିକି। ତ ଆମର ତ ପ୍ରାୟ ଘର ପାଖ, ସେ ଯେଉଁ ନୂଆ ଘର ମିଳିଛି ନା, ସେ ଘର ପାଖାପାଖି, ତ ସେଥିପାଇଁ ଏଇଠି ଯାଇଥିଲୁ। କହିଲି ଚାଲ ଟିକେ ଯାଇକି ଦେଖିକି ଆସିବା। ତ ଏଇ ଏଣ୍ଟ୍ରାନ୍ସର ହିଁ ଲେଫ୍ଟ ସାଇଡ଼୍ରେ ସେ ଯେଉଁ ସାଇ ମନ୍ଦିର ସେଦିନ ଦେଖେଇଥିଲି, ସେ ସାଇ ମନ୍ଦିରଟା ଏଇଠି ପ୍ରତିଷ୍ଠା ହେଇଛି। ତାପରେ ଏଇଠି ଭିତରକୁ ଗଲେ ଯେଉଁଟାକି ଆମର ଜଗନ୍ନାଥ ମନ୍ଦିର। ତ ଏଠି ଭିତରକୁ ଗଲେ ନା ମାନେ ବହୁତ ସାରା ମନ୍ଦିର ଅଛି।
ସବୁ ମନ୍ଦିର, ଏମିତିକି ଲକ୍ଷ୍ମୀ ମନ୍ଦିର, ସବୁ ପ୍ରକାର ମାନେ ମନ୍ଦିର, ଶନି ମନ୍ଦିର ବି ଅଛି ଭିତରେ। ତ କେତେବେଳେ ଯଦି ଆସିବେ ନା, ନିଶ୍ଚୟ ଆସନ୍ତୁ ଏଇଠି ଦେଖିବା ପାଇଁ। ଆଉ ଏଇଠି ଯେଉଁ ବ୍ୟାକ୍ ସାଇଡ଼୍ ଏଇଠି ଦେଖୁଛନ୍ତି ନା, ଏଇଠି ଯେଉଁ ବଡ଼ ମନ୍ଦିର ଏଇଠି ଦେଖାହେଉଛି ନା, ସେଇଟା ହିଁ ଜଗନ୍ନାଥ ମନ୍ଦିର। ଆଉ ତା ବ୍ୟାକ୍ ସାଇଡ଼୍ରେ ହିଁ ସେ ଯେଉଁ ପୋଖରୀଟା ଗୋଟେ କରାହେଇଛି, ଯେଉଁଠିକି ଏବେ ଠାକୁରଙ୍କ ଚନ୍ଦନ ଯାତ୍ରା ଚାଲିଛି। ତ ସେଇଟା ତ ଏଇଠି ବି ଦେଖନ୍ତୁ, ଆଗକୁ ଯେଉଁ ଯାଉଛି ନା, ତ ଏଇଠି ସାମ୍ନାରେ 22 ପାହାଚ ବି କରାହେଇଛି ମନ୍ଦିରରେ। ତ ରାଇଟ୍ ସାଇଡ଼୍ରେ ଯେଉଁ ଦେଖିଲେ ନା, ସେଇଟା ହନୁମାନ ମନ୍ଦିରଟା ଥିଲା। ତ ଏଇଠି ଭୋଜି ଫୋଜି ବି ହୁଏ, ବାହାଘର ଭୋଜି ସବୁ, ମାନେ ବ୍ରତ ସବୁ ପ୍ରକାର ମାନେ ହୁଏ ଏଇଠି। ଆଉ ରଥଯାତ୍ରା କହିଲେ ତ ବହୁତ ମାନେ ବଡ଼ ଆକାରରେ ହୁଏ। ଆଉ ଦେଖୁଥିବେ ନା, ଏଇଠି କାଠ ଫାଠ ସବୁ ଅଛି, ତ ରଥ ବନା ପାଇଁ ସବୁ ରେଡ଼ି ହେଇକି ରହିଛି। ତ ଏଇଠି ଦେଖୁଛନ୍ତି ନା, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଆମର। ଏଇଠି ଅଛି 22 ପାହାଚ। ତ ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ବି ଦେଖୁଥିବେ ନା, ତ ଏଇଠି ମାନେ ମନ୍ଦିରରେ ଯଦି ଭୋଜି ଫୋଜି ହେଲା ନା, ଯେଉଁ ବାହାଘର ଫାହାଘର ହେଲା, ତ ଏଇ ରାଇଟ୍ ସାଇଡ଼୍ରେ ହିଁ ଯେଉଁ ସବୁ ଖାଇବା ପିଇବା ସବୁ ପ୍ରୋଗ୍ରାମ୍ କରନ୍ତି। ତ ଏଇଠି ତାପରେ ଏପଟ ସାଇଡ଼୍ରେ ବି ବହୁତ ସାରା ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଗଣେଶଙ୍କ ମନ୍ଦିର ଅଛି। ତ ସେଇ ଭିତରେ ତ ଏମିତି। ତ ଏଇଠି ସାମ୍ନାକୁ ଦେଖୁଥିବେ, ଏଇଠି ଯେଉଁ ମନ୍ଦିର ଅଛି, ଏଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଏଇ ଲକ୍ଷ୍ମୀଙ୍କ ମନ୍ଦିରରେ ନା ଗୋଟେ ଥର ନା ମାନେ ପେଚା ଆସିକି, ଯେଉଁ କହନ୍ତି ନା ମାଆଙ୍କର ତ ବାହନ ନା ପେଚା, ତ ପେଚା ଆସିକି ମନ୍ଦିର ଭିତରେ ବସିଥିଲା। ଆପଣ ବିଲିଭ୍ ବି କରିପାରିବେନି। ତ ମାନେ ଦେଖିକି ନା ସମସ୍ତେ ପୁରା ଇଏ ହେଇଯାଇଥିଲେ, କାହିଁକି ନା ଯେତେବେଳେ ମାଆଙ୍କ ବାହନ, ତ ସେତେବେଳେ ମନ୍ଦିରର ନା ପୂଜା ଚାଲିଥିଲା। ତ ସେ ପେଚା ଆସିକି ଯେତେବେଳେ ବସିଥିଲା, ଏମିତିକି ମାନେ ପେପର ମାନେ ବହୁତ ସାରା ମିଡ଼ିଆ ବାଲା ଆସିକି ସେଇଠି ଫଟୋ ସୁଟ୍ କରିଥିଲେ। ତ ଦେଖୁଥିବେ ନା, ଏଇଟା ହେଉଛି ସେଇ ଯେଉଁ ସେଦିନ ଦେଖେଇଥିଲି ନା ଚନ୍ଦନ ଯାତ୍ରା ଯେଉଁ ହେଉଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା, ତ ବାସନ ବି ଧୁଆ ହେଇଗଲାଣି। ଏତେ ଝାଳ ପୁରା, ଖରା ପୁରା କେତେ ଜୋର ଦେଖୁଛୁ, ଆଜି ବହୁତ ଜୋର ଖରା ବି ହେଇଛି। ତ ହଜବେଣ୍ଡ ଅଫିସ୍ ଗଲେ ସେ ତାଙ୍କର, ତ ମା ବାପା ଶୋଇଲେଣି। ତ ଦେଖେଇଲି ନା, ଯେଉଁ ମନ୍ଦିରଟା ଦେଖେଇଲି ନା ଆଜି, ତ ଯାଇଥିଲି, ଯାଇକି ଆସିଲୁ। ତ ଆକ୍ଚୁଆଲି ଦେଖେଇବାର କାରଣ କାହିଁକିନା ମୁଁ ସେଦିନ କହିଥିଲି ଯେ ମୁଁ ଯଦି ଯିବି ହେବ ଯଦି କେଉଁଠି ଚନ୍ଦନ ଯାତ୍ରା ହେଉଛି, ମୁଁ ମନ୍ଦିର ଟିକେ ଦେଖେଇବି କହିକି। ତ ଆଜି ମନ୍ଦିର ଦେଖିବା ପାଇଁ ହିଁ ମାନେ ମୁଁ ସେ ଭିଡ଼ିଓଟା କରିଛି ବାସ୍। ତ କିଏ ଜଣେ କହିଥିଲେ ଯେ ଏଇଟା କେଉଁ ଜାଗା କହିକି, ତ ଆଜିର ଭିଡ଼ିଓ ଦେଖିଲେ ସେ ଅଟୋମେଟିକ୍ ଜାଣିଯିବେ ଏଇଟା କେଉଁ ଜାଗା କ'ଣ କହିକି। ତ ଆଉ ବେଶୀ ଭିଡ଼ିଓକୁ ଇଏ କରିବିନି। ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗେ, ପୁଣି ଥରେ କହିଦେଉଛି, ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।